ପ୍ରିୟଦର୍ଶିନୀ ସାହୁଙ୍କ ମୃତ୍ୟୁ ରହସ୍ୟ ଖୋଲିବା ପାଇଁ ତନାଘନା କରୁଛି ପୋଲିସ। ଘଟଣାରେ ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ଏବଂ ତାଙ୍କ ସହପାଠୀଙ୍କ ନାଁରେ ହତ୍ୟା ମାମଲା ରୁଜୁ ହୋଇଛି। ଏହା ସହିତ ପୁରୁଷ ବନ୍ଧୁ ଏବଂ ସହପାଠୀ 3 ଜଣଙ୍କୁ ପୋଲିସ କରୁଛି ପଚରାଉଚରା। ଏହାରି ଭିତରେ ବୁର୍ଲା ପୋଲିସ ହାତରେ ଲାଗିଛି ଶବ ବ୍ୟବଚ୍ଛେଦ ରିପୋର୍ଟ। ପାଣିରେ ବୁଡ଼ି ଚିନ୍ମୟୀଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ କୁହାଯାଇଛି।
ଭିସୁଟ ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁକୁ ନେଇ ତନାଘନା। ପୋଷ୍ଟମର୍ଟମ ଓ ଭିସେରା ରିପୋର୍ଟ ଖୋଲିବ ମୃତ୍ୟୁ ରହସ୍ୟ। ମୃତ୍ୟୁ ପଛରେ ପୁରୁଷ ବନ୍ଧୁଙ୍କ ଭୂମିକା ନେଇ ମିଳିବ କି ସୁରାଗ? ଏପର୍ଯ୍ୟନ୍ତ ଖୋଲିନି ବୁର୍ଲା ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କ ମୃତ୍ୟୁ ରହସ୍ୟ। ପୁରୁଷ ବନ୍ଧୁଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଏବେ ସବୁଠୁ ବଡ଼ ପ୍ରଶ୍ନ, ରାତି ସମୟରେ ପୁରୁଷ ବନ୍ଧୁ ପ୍ରୀତିମାନ ଦେଙ୍କ ସହ କାହିଁକି ପାୱାର କେନାଲ ବ୍ରିଜ ଉପରକୁ ଯାଇଥିଲେ ଚିନ୍ମୟୀ? ଆଉ ହତ୍ୟା ମାମଲା ରୁଜୁ ହୋଇଥିବାରୁ ବନ୍ଧା ହେବେ କି ପୁରୁଷ ବନ୍ଧୁ?
ଏଟା 300 ଆବେଟମେଣ୍ଟ ସୁଇସାଇଡ୍ ହବ ନା କ'ଣ ହବ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ, ଇନଭେଷ୍ଟିଗେସନ ହେଲା ପରେ ଜଣାପଡ଼ିବ। ତାର ଯୋଉ ଇଞ୍ଜୁରି କହୁଛନ୍ତି, ବେକରେ ଯୋଉ ଏଲିଗେସନ ଆସିଛି, ସେଟା ଆଣ୍ଟିମର୍ଟମ ନା ପୋଷ୍ଟମର୍ଟମ ଇଞ୍ଜୁରି କ'ଣ ହେଇଛି, ସେଟା ଯୋଉ ପର୍ଯ୍ୟନ୍ତ ରିପୋର୍ଟ ନ ଆସିବ କିଛି କହିହେବନି।
ଏହି ଘଟଣାକୁ ନେଇ ପୋଲିସ ଆଇଜି ଦୀପକ କୁମାର କହିଛନ୍ତି, ପୋଲିସ ସବୁ ଦିଗକୁ ନେଇ ତଦନ୍ତ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାର ବିଭିନ୍ନ ପ୍ରମାଣ ଓ ଘଟଣାରେ ସମ୍ପୃକ୍ତ ବିଭିନ୍ନ ଲୋକଙ୍କଠାରୁ ସବୁ ବାବଦରେ ପଚାରି ବୁଝାଯାଉଛି। ତଦନ୍ତ ଜାରି ରହିଥିବା ବେଳେ 3 ଜଣଙ୍କୁ ପଚରାଉଚରା କରାଯାଉଛି।
ଇନଭେଷ୍ଟିଗେସନ ପାଇଁ ସିଆରପିସି ରେ ବି ସମୟ ହଉଛି। ସେ ଜରୁରୀ ନାହିଁ 24 ଘଣ୍ଟା, 48 କିମ୍ବା 5 ଦିନ ଭିତରେ ଓପିନିଅନ ବନିଯିବ। ଯଦି କିଛି କନଫ୍ଲିକ୍ଟିଂ ସର୍କମଷ୍ଟାନ୍ସେସ୍ ଅଛି କିମ୍ବା କିଛି और ଏଭିଡେନ୍ସ ଅଛି, we have time to form an opinion and will take legal and suitable action again.
ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ ମଙ୍ଗଳବାର ସମାବର୍ତ୍ତନ ଉତ୍ସବରେ ପୁରସ୍କାର ଗ୍ରହଣ କରିଥିବା ବେଳେ ରାତି ବସ୍ରେ ଭୁବନେଶ୍ୱର ଆସିବାର ଥିଲା। ହେଲେ ସେଦିନ ରାତି 9ଟା ବେଳେ ପୁରୁଷ ବନ୍ଧୁ ସହ ବୁର୍ଲା ପିସି ବ୍ରିଜକୁ ଯାଇଥିଲେ, ଆଉ ସେଠାରୁ ପାୱାର ଚ୍ୟାନେଲକୁ ଡେଇଁଥିଲେ। ବୁଧବାର ସକାଳୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ପିସି ବ୍ରିଜ ଉପରୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହେଉଥିବା ବେଳେ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।